ଦେହ ଗୋପ ମନ ମଥୁରା, ଆତ୍ମା ବୃନ୍ଦାବନ ଝୁରେ। ହରେ ହରେ।
ବନ୍ଦେ ଗୁରୁପଦଦ୍ୱନ୍ଦ୍ୱଂ ଭକ୍ତବୃନ୍ଦ ସମନ୍ୱିତଂ ଶ୍ରୀଚୈତନ୍ୟପ୍ରଭୁଂ ବନ୍ଦେ ନିତ୍ୟାନନ୍ଦଂ ସହୋଦିତଂ। ଶ୍ରୀନନ୍ଦନନ୍ଦନଂ ବନ୍ଦେ ରାଧିକା ଚରଣଦ୍ୱୟଂ ଗୋପୀଜନପରିବୃତଂ ବୃନ୍ଦାବନଂ ମନୋହରଂ। ଗାୟତ ରାଧା ମାଧବ ଲୀଳା।
କୁରୁତମତି ରସ ରଞ୍ଜିତ ଶୀଳା।
ବୃନ୍ଦାରଣ୍ୟ ଚରାଚର ବୃନ୍ଦ।
ଶ୍ରୟତ ମହାରସ ବୈଭବ କନ୍ଦମ।
ଗାୟତ ରାଧା ମାଧବ ଲୀଳା।
ଗାୟତ ରାଧା ମାଧବ ଲୀଳା।
ପରମ ଆରାଧ୍ୟତମ ନିରୁପାଧିକ କରୁଣାବାରିଧି ଗୁରୁପାଦ ପଦ୍ମ ନିତ୍ୟଲୀଳା ପ୍ରବିଷ୍ଟଂ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତିବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ଶୁଦ୍ଧି ଭକ୍ତ ବୃନ୍ଦ, ସମସ୍ତଙ୍କ ଚରଣରେ ଅଧମର ଯଥାଯଥ ପ୍ରଣାମ ସ୍ୱୀକାର। ପ୍ରିୟାତ୍ମନ, ଆମେମାନେ ଚର୍ଚ୍ଚା କରୁଥିଲେ ଭଗବାନ କୃଷ୍ଣଙ୍କର ଆବିର୍ଭାବ, ଭଗବାନ କିପରି ଆଦେଶ ଦେଲେ, ବସୁଦେବ ମହାରାଜ କେମିତି ପାଳନ କରୁଛନ୍ତି। ତାହା କୃଷ୍ଣ ବାହେ ବସୁଦେବ ଆଗତେ ସ୍ୱୟଂ ବ୍ୟବର୍ୟନ୍ତ ଯଥା ତମୋ ରବେହେ। ବବର୍ଷ ପର୍ଜନ୍ୟ ଉପାଂଶୁ ଗର୍ଜିତ ଶେଷ ଅନ୍ୱଗାତ ବାରି ନିବାରୟନ ଫଣେ। ହରିଶୁରୀ କହୁଛନ୍ତି କି କୃଷ୍ଣ ବାହେ ବସୁଦେବ ଆଗତେ, କୃଷ୍ଣକୁ ବହନ କରି ଆସୁଥିବା ବସୁଦେବ ଆସନ୍ତେ କବାଟ ଖୋଲିଗଲା, ଶିଙ୍କୁଳି ଫିଟିଗଲା, ପ୍ରହରୀମାନେ ସବୁ ଶୋଇଗଲେ। କିନ୍ତୁ କହୁଛନ୍ତି ଯେ କବାଟ ଖୋଲିବାଟା ବଡ଼ କଥା କ'ଣ? ଭଗବାନଙ୍କୁ ଯଦି ଗୋଟେ ଜୀବ ସାଧକ ବହନ କରେ, ତାହେଲେ ତାର ଭବବନ୍ଧନ ଦୂର ହେଇଯିବ। ଏଇ କାରାଗାରରେ ପ୍ରହରୀମାନେ ଅଛନ୍ତି, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଇଏ ରିପୁମାନେ ହେଉଛନ୍ତି ପ୍ରହରୀ, ଜାଗ୍ରତ ହେଇକି ଅଛନ୍ତି। ଆମକୁ କାମ କେତେବେଳେ ଗ୍ରସିତ କରୁଛି ତ କେତେବେଳେ କ୍ରୋଧ ଆଟାକ୍ ଆକ୍ରମଣ କରୁଛି, କେତେବେଳେ ଲୋଭର ଆମେ ବଶବର୍ତ୍ତୀ ହେଇଯାଉଛେ ତ କେତେବେଳେ ମଦମତ୍ତରେ ଆମେ ଉତ୍ଫୁଲ୍ଲିତ ହେଇଯାଉଛେ। ମାତ୍ସର୍ଯ୍ୟତା କେବେ ଆମକୁ ଜାବୁଡ଼ି ଧରିଲାଣି ତ ଅନେକ ଅନେକ ରିପୁମାନେ, ପ୍ରହରୀମାନେ ସଦା ସର୍ବଦା 24 ଆୱାର୍ସ ଜାଗ୍ରତ ଅଛନ୍ତି। ଆଉ ଏଠି ହାତ ଗୋଡ଼ରେ ବେଢ଼ି ପଡ଼ିଛି ଅହମ୍ତା ଓ ମମତା ରୂପକ। ଅହମ୍ତା ମୋ, ମମତା ମୋର।
ମୁଁ ମୋରର ସଂସାର ଯେଉଁ ବେଢ଼ି, ମୁଁ ମୋରର ବେଢ଼ି ଜଞ୍ଜିର ଶୃଙ୍ଖଳ ଦି ହାତକୁ ଦି ଗୋଡ଼କୁ ଲାଗିଛି। ଅବିଦ୍ୟା ରୂପକ କବାଟ ଏଠି ବନ୍ଦ ଅଛି। ଅବିଦ୍ୟା ମତଲବ, ଅବିଦ୍ୟା ହେଉଛି ଅପବିତ୍ରକୁ ପବିତ୍ର ମାନିବା। ଏଇ ଶରୀର ମଳ ମୂତ୍ର ରକ୍ତ ମାଂସ ହାଡ଼ର ପିଞ୍ଜୁଡ଼ା ପିଣ୍ଡୁଳା ଖଣ୍ଡେ କେବଳ। ମଣିଷ ଆକୁ କିନ୍ତୁ ବହୁତ ପବିତ୍ର ଜ୍ଞାନ କରୁଛି। ଅନିତ୍ୟ ବସ୍ତୁରେ ନିତ୍ୟ ଜ୍ଞାନ କରିବା, ଅନାତ୍ମ ବସ୍ତୁରେ ଆତ୍ମଜ୍ଞାନ କରିବା, ଇଏ ଅବିଦ୍ୟା। ଇଏ ହିଁ କବାଟ ବନ୍ଦ କରିକି ରଖିଛି, ଭଗବତ ଦରବାରକୁ ଯିବା ପାଇଁ ଦଉନି ଆମକୁ। କିନ୍ତୁ ଯଦି ଜଣେ କୃଷ୍ଣଙ୍କୁ ବହନ କଲେ ତେବେ ଅବିଦ୍ୟା ରୂପକ କବାଟ ଖୋଲିଯିବ। କାମ କ୍ରୋଧ ଲୋଭ ମୋହ ରୂପକ ମଦ ମାତ୍ସର୍ଯ୍ୟ ରୂପକ ଛଅ ରିପୁ ସମସ୍ତେ ଶୋଇଯିବେ। ଅହନ୍ତା ମମତାର ବେଢ଼ି ଶୃଙ୍ଖଳ ଖୋଲିଯିବ, ଫିଟିଯିବ, ଜୀବ ମୁକ୍ତ ହେଇଯିବ, ଭଗବାନଙ୍କ ସେବାରେ ପଳେଇଯିବ। ଆଉ ଯଦି କୃଷ୍ଣକୁ ବହନ ନ କରେ କ'ଣ ହେବ? ସେ ଜୀବର ପ୍ରତୀକ, ସାଧକର ପ୍ରତୀକ। ମାଇକ ଜଗତ ହେଉଛି କାରାଗାର। ଏଠି ଯଦି କୃଷ୍ଣଙ୍କୁ ନେଇକି ଆସିବେ, ଅର୍ଥାତ୍ ଜଣେ ସାଧକ କୃଷ୍ଣଙ୍କୁ ବହନ କରିବେ, ଶ୍ରବଣ କୀର୍ତ୍ତନ ସ୍ମରଣ କୃଷ୍ଣଙ୍କର ଚିନ୍ତନ କରିବେ, ତେବେ କହୁଛନ୍ତି ଅବିଦ୍ୟାର ଦ୍ୱାର ଖୋଲିଯିବ, ଅହନ୍ତା ମମତାର ବେଢ଼ି ଖୋଲିଯିବ, ଫିଟିଯିବ, ପ୍ରହରୀମାନେ ଶୋଇଯିବେ। ଆଉ ଟିକେ ପରେ ବର୍ଣ୍ଣନା ଆସିବ, ଯେତେବେଳେ ବସୁଦେବ ମହାରାଜ ନନ୍ଦପୁରକୁ ଗଲେ, ଗୋକୁଳକୁ, ଯୋଗମାୟା କନ୍ୟାକୁ, ବିଜୁଳି କନ୍ୟାକୁ ନେଇକି ଆସିଲେ। ଆସିବା ପରେ କିନ୍ତୁ ଯେମିତି ମାୟାକୁ ଧରିକି ପ୍ରବେଶ କରିଛନ୍ତି, କବାଟ ବନ୍ଦ ହେଇଗଲା, ପ୍ରହରୀମାନେ ଜାଗ୍ରତ ହେଇଗଲେ, ବେଢ଼ି ସବୁ ପଡ଼ିଗଲା। ଅର୍ଥାତ୍ ଜଣେ ଯଦି ମାଇକ ସଂସାର, ପୁଅ ଝିଅ ସ୍ତ୍ରୀ ପୁତ୍ର ପରିବାର ଆଦି ବିଷୟ ସଂସାରକୁ ସଦାବେଳେ ମନରେ ଧରେ, ବହନ କରେ, ତେବେ ତାର ତ ଅବିଦ୍ୟା ରୂପକ କବାଟ ଆପେ ବନ୍ଦ ହେଇଯିବ, ଅହନ୍ତା ମମତା ରୂପକ ବେଢ଼ି ଆପେ ପଡ଼ିଯିବ, ଜଞ୍ଜିର ଲାଗିଯିବ। ଆଉ କାମ କ୍ରୋଧ ଲୋଭ ମୋହ ରୂପକ ସମସ୍ତ ପ୍ରହରୀମାନେ ଜାଗ୍ରତ ହେଇଯିବେ। ତେଣୁ ନିର୍ଣ୍ଣୟ ସଜ୍ଜନ ଆମ ଉପରେ, ଆମେ କାହାକୁ ବହନ କରିବା, କୃଷ୍ଣଙ୍କୁ କି ମାୟାଙ୍କୁ? ତେବେ କୃଷ୍ଣଙ୍କୁ ବହନ କରି ନ ପାରିଲେ ମଧ୍ୟ ଚେଷ୍ଟା ତ କରିବା ଦରକାର ନା। ଯାହା ହଉ, କହିଲେ ସ୍ୱୟଂ ବ୍ୟବର୍ୟନ୍ତ ଯଥା ତମୋ ରବେଃ, ଯେମିତି ଆସୁଛନ୍ତି ତମ ରବେହ, ତମ ରବେ ମାନେ ସୂର୍ଯ୍ୟ ଉଦୟ ହେଲେ ଯେମିତି କବାଟ ଅନ୍ଧକାର ଦୂରେଇ ଯାଏ, ସେମିତି ଭଗବାନ ଆସନ୍ତେ, ବସୁଦେବ ଆସନ୍ତେ, କବାଟ ସେମିତି ଧୀରେ ଧୀରେ ଖୋଲି ଖୋଲି ଗଲା। କୁହାଯାଏ ବବର୍ଷ ପର୍ଜନ୍ୟ, ପର୍ଜନ୍ୟ ଜୋରେ ବର୍ଷା ହେଲା, ମୂଷଳ ଧାରାରେ ଦୁଇ ପଟୁ ବର୍ଷାର ପାଣିର କାନ୍ଥ ତିଆରି ହେଇଗଲା, ଯେମିତିକି ବସୁଦେବ ମହାରାଜ ବାହାରକୁ ବାହାରିକି ଗଲାବେଳେ କେହି ଦେଖି ନ ପାରନ୍ତୁ। ଆଉ ବର୍ଷାର ଶବ୍ଦରେ ସମସ୍ତ ବିମୁଖ ଜୀବ ଶୋଇଛନ୍ତି ମାୟାର ଦ୍ୱାରା ମୋହିତ ହେଇ, ଆଉ ଟିକେ ନିଘୋଡ଼ ନିଦରେ ଶୋଇଯାଆନ୍ତୁ। ଭଗବାନଙ୍କର ଲୀଳା ସଂଗଠନ ଅଦ୍ଭୁତ ଭାବରେ ହଉ। କିନ୍ତୁ କହିଲେ ଉପାଂଶୁ ଗର୍ଜିତ, କିନ୍ତୁ ଭଗବାନ ଯେଉଁଠି ଯାଉଛନ୍ତି ମଝିରେ ମଝିରେ, ସେଠି କିନ୍ତୁ ଧୀରେ ଧୀରେ ବର୍ଷା ହେଉଛି, ରିମଝିମର ବର୍ଷା ହେଉଛି, ଅର୍ଥାତ୍ ଅମୃତର ସ୍ରାବ ହେଉଛି। ବର୍ଷା ଚିନ୍ତା କରୁଛି, ମୁଁ ତ ସେବାରେ ଲାଗିବା ଦରକାର ନା। ଭଗବାନ ହେଉଛନ୍ତି ଅମୃତମୟ, ଅମୃତସ୍ୟ ବୈ ପୁତ୍ରାହା, ତେଣୁ ମୁଁ ତାଙ୍କୁ ଟିକେ ଅମୃତ ଦାନ କରିବି, ଆଉ ଅମୃତ ହିଁ ଅମୃତରେ ଲୀନ ହେବା ପାଇଁ ମଧ୍ୟ ଚାହୁଁଛି।
ଏବଂ ନିଜ ପାଖରେ ଥିବା ଅମୃତର ଧନ ଶେଷ ହେଇଯିବା ହେତୁ ସମୁଦ୍ର ପାଖକୁ ଯାଇ ଉପାଂଶୁ ଗର୍ଜିତ ଧୀରେ ଧୀରେ ଗର୍ଜନ କରୁଛି, କହୁଛି, ହେ ସମୁଦ୍ର ଦେବ, ଆପଣ ଭଗବାନଙ୍କର ଶ୍ୱଶୁର। କାରଣ ସମୁଦ୍ରଙ୍କର କନ୍ୟା ଲକ୍ଷ୍ମୀକି ଭଗବାନ ବିବାହ କରିଛନ୍ତି। ବର୍ଷା କହୁଛି ଯେ ଦେଖନ୍ତୁ, ମୁଁ ବଡ଼ ଭାଗ୍ୟଶାଳୀ, ଭାଗ୍ୟବାନ, କାରଣ ଭଗବାନ ପ୍ରକଟ ହେଲେ ମୋ ସହିତ କବିମାନେ ତାଙ୍କର ତୁଳନା କରିବେ। ଶ୍ୟାମ ଘନ, ଘନ ଶ୍ୟାମ, ଘନ ମାନେ ବର୍ଷା, ଭଗବାନଙ୍କର କାନ୍ତି ସହିତ ମୋର ବର୍ଣ୍ଣକୁ ତୁଳନା ହେବ। ନବ ନୀରଦ ନିନ୍ଦିତ କାନ୍ତି ଧରମ। ଅତଏବ ଆଉ ମୋ ପାଖରେ ଆପଣଙ୍କ ଠାରୁ ଧନ ନେଇକି ମୁଁ ଧନୀ, ମୋ ପାଖରେ ମୂଳ ଉତ୍ସ ଧନ ନାହିଁ, ମୂଳ ଉତ୍ସ ଆପଣଙ୍କ ପାଖରେ। ଆପଣଙ୍କ ସହିତ ଭଗବାନଙ୍କର ତୁଳନା ମଧ୍ୟ ହେବ। ଦୟାର ସିନ୍ଧୁ, କୃପାର ସିନ୍ଧୁ, କବିମାନେ ତୁଳନା କରିବେ, କିନ୍ତୁ କେବଳ ଅନୁପାତକୁ ନେଇକି, କିନ୍ତୁ ତାଦାତ୍ମ୍ୟ ନାହିଁ। ତାଦାତ୍ମ୍ୟ ତ ମୋ ସହିତ ଅଛି। ତେଣୁ ହେ ପ୍ରଭୁ, ଆପଣ ମୋତେ ପ୍ରଚୁର ଧନ ଆଉ ଦିଅନ୍ତୁ, ପାଣି ଦିଅନ୍ତୁ, ମୁଁ ଜଳାକୁ ନେଇ ପୁନର୍ବାର ଆପଣଙ୍କ ଜାମାତାଙ୍କ ଉପରେ ବର୍ଷା କରିବି। ବର୍ଷାଙ୍କର ଭାବନା ଯାହା ହଉ, ସେବକ ଭାବନା କିନ୍ତୁ ଅଲଗା। କି ଶେଷ ଅନ୍ନଗତ ବାରି ନିବାରୟନ ଫଣେଇ। ଭଗବାନ ଯେମିତି ତିନ୍ତିବା ଆରମ୍ଭ ହେଲା, ସଂକର୍ଷଣ ଅନନ୍ତ ଦେବ ଅନନ୍ତ ଫଣା ନେଇ ଠିଆ ହେଇଗଲେ। ତିନ୍ତିବା ଦେଖି ଜଗନ୍ନାଥ ଫଣାରେ ଢାଙ୍କିଲେ ଅନନ୍ତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜଗନ୍ନାଥ ତିନ୍ତିବାର ଦେଖି ଅନନ୍ତ ଦେବ ଫଣାରେ ଢାଙ୍କିଲେ। କ'ଣ ପାଇଁ? ଶଯ୍ୟାସନ ପରିଧାନ ପାଦୁକା ଛତ୍ର ଚାମରି। ବଳଦେବ ପ୍ରଭୁ ଅନେକ ରୂପରେ ଭଗବାନଙ୍କ ସେବା କରନ୍ତି। ସେଥିରୁ ଗୋଟିଏ ସେବା ହେଉଛି ବର୍ଷା ତାପ ନିବାରକ। ଶଯ୍ୟା ରୂପରେ, ଆସନ ରୂପରେ, ଉପାଧାନ ତକିଆ ରୂପରେ, ପାଦୁକା ରୂପରେ, ଛତ୍ର ରୂପରେ, ଚାମର ରୂପରେ, ତା ସହିତ ବର୍ଷା ତାପରୁ ନିବାରଣ କରନ୍ତି। ତେଣୁ ଅନନ୍ତ ଫଣାରେ ଢାଙ୍କିଦେଲେ। କିନ୍ତୁ ଢାଙ୍କିଲେ କାହିଁକି? କାରଣ ଭଗବାନ ହେଉଛନ୍ତି ଅମୃତ। ବର୍ଷା ଯଦ୍ୟପି ଚିନ୍ତା କଲେ ମୁଁ ଧୀରେ ଧୀରେ ରିମଝିମ ଅମୃତ ବର୍ଷା କରିବି, ତଥାପି ସଂକର୍ଷଣ ଭଗବାନ ଅନନ୍ତ ଦେବ ପ୍ରଭୁ ବିଚାରୁଛନ୍ତି, ଭଗବାନ ଯେଉଁଠି ପୂର୍ଣ୍ଣ ଅମୃତମୟ, ଏ ଥାର୍ଡ଼ କ୍ଲାସ୍ ଅମୃତର କିଛି ଆବଶ୍ୟକ ନାହିଁ, ନିବାରଣ ଫଣେଇ। ଆଉ ଗୋଟେ କଥା କହିଲେ ହରିଶୁରୀ କହୁଛନ୍ତି, ଜଳର ଗୋଟିଏ ଅନ୍ୟ ନାମ ହେଉଛି ବିଷ। ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ। ତେଣୁ ଜଳକୁ ବିଷ ବୋଲି କୁହାଯାଇଛି। ଜଳର ଗୋଟିଏ ନାମ ଅମୃତ, ଗୋଟିଏ ନାମ ଜୀବନ, ଗୋଟିଏ ନାମ ବିଷ। ତେଣୁ କହୁଛନ୍ତି ଅନନ୍ତ ସର୍ପ ସ୍ୱଭାବତ, ସର୍ପର ସ୍ୱଭାବ ବିଷପାନ କରିବା, ତେଣୁ ବିଷପାନ କରୁଛନ୍ତି। କିନ୍ତୁ ଶେଷ ଅନ୍ୱଗାତ ଅନନ୍ତ ଦେବ କିନ୍ତୁ ପଛରେ ପଛରେ ଗଲେ ବସୁଦେବ ମହାରାଜଙ୍କର। କିନ୍ତୁ ପଛରେ ପଛରେ କାହିଁକି ଗଲେ? ଗୋଟେ କାରଣ କହୁଛନ୍ତି, ପଛରେ ଏଥିପାଇଁ ଗଲେ, ଭଗବାନଙ୍କୁ ଯିଏ ହୃଦୟରେ ଧାରଣ କରିଛନ୍ତି ସେ ହେଉଛନ୍ତି ଭଗବାନଙ୍କର ଭକ୍ତ। ତାମ କୃଷ୍ଣ ବାହେ ବସୁଦେବ ଆଗତେ। ଭଗବାନଙ୍କୁ ଯିଏ ଧାରଣ କରନ୍ତି ସେ ହେଉଛନ୍ତି ଭକ୍ତ। ଭକ୍ତମାନଙ୍କର ଆଗରେ ଯିବା କଥା ନୁହଁ, ପଛରେ ଯିବା କଥା। କାରଣ ଭକ୍ତମାନେ ହେଉଛନ୍ତି ବଡ଼, ସେ ତେଣୁ ପଛରେ ଗଲେ। ଇଏ କିନ୍ତୁ ନିଜକୁ ଛୋଟ ମନେ କରୁଛନ୍ତି ନା, ଆମେ କିନ୍ତୁ ତ ବାବାରେ ବାବା, ଗୋଟିଏ ଦିନ ଯଦି ହରିନାମ ଆମେ ଖାଲି କରିଦେଲୁ ବା ମାଳା କଣ୍ଠି ମାଳା ପକେଇଦେଲୁ, ତିଲକ ଲଗେଇଦେଲୁ, ହରିନାମ ଦୁଇ ଚାରି ମାଳା କରୁଛୁ, ଦୁନିଆରେ ସବୁ ଅଭକ୍ତ, ମୁଁ ହିଁ ଭକ୍ତ ଭାବନା। ମୁଁ ହିଁ ଗୋଟା ବୈଷ୍ଣବ, ଆଉ ସବୁ ଅବୈଷ୍ଣବ। ସମସ୍ତଙ୍କୁ ଘୃଣା କରିବା ଆରମ୍ଭ କରୁ। ଆମେ ତ ବୈଷ୍ଣବ ଏ ବୁଦ୍ଧି ହଇଲେ ହଇବ ନିରୟଗାମୀ। ଭକ୍ତିବିନୋଦ ଠାକୁର କହିଛନ୍ତି, ଯଦି ଜୀବନରେ ମୁଁ ବୈଷ୍ଣବ, ମୁଁ ଭକ୍ତଟିଏ ବୋଲି ଜ୍ଞାନ ହେଇଗଲା, ଅଭିମାନ ଆସିଲା, ତେବେ ନରକଗାମୀ ହେବାକୁ ପଡ଼ିବ। ଶ୍ରୀଲ ପ୍ରଭୁପାଦ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର କହନ୍ତି କି ଯିଏ କହନ୍ତି ମୁଁ ବୈଷ୍ଣବ, ସିଏ ହେଉଛନ୍ତି ବ୍ରାଣ୍ଡେଡ଼ ଅବୈଷ୍ଣବ। ଅବୈଷ୍ଣବର ବ୍ରାଣ୍ଡ ବାଜିବ ତାଙ୍କ ଦେହରେ ସଜ୍ଜନ। ତେଣୁ ଯିଏ ଭକ୍ତ ସେ କେବେ ଅଭିମାନ କରନ୍ତିନି, ବରଂ ଯିଏ ଭକ୍ତ ସେ ତ ଅଭିମାନ କରନ୍ତି, ମୁଁ ହିଁ ସବୁଠାରୁ ଜଗତରେ ତୁଚ୍ଛ। ତୃଣାଦପି ସୁନୀଚେନ ତରୋରପି ସହିଷ୍ଣୁନା ଅମାନିନା ମାନଧେନ କୀର୍ତ୍ତନୀୟ ସଦା ହରି। ତେଣୁ ସଂକର୍ଷଣ ଏଇ ଚିନ୍ତା କରି ବସୁଦେବ ଯେହେତୁ ଭକ୍ତ, ତାଙ୍କ ପଛରେ ପଛରେ ଗଲେ। ଆମେ ବିଚାର କରୁଥିଲେ ଅନନ୍ତ ଦେବ ଫଣାରେ ତ ଢାଙ୍କିଲେ, କିନ୍ତୁ ବସୁଦେବ ମହାରାଜଙ୍କ ପଛରେ ପଛରେ କାହିଁକି ଗଲେ? ଆଗରେ ଆଗରେ ଯାଇପାରିଥାନ୍ତେ। କାରଣ ଦେଖିଲେ ଯେ ଭଗବାନଙ୍କର ପିତା ସେ ମୋର ମଧ୍ୟ ପିତା। ତେଣୁ ପିତା ଯିଏ ଗୁରୁଜନ, ଗୁରୁଜନଙ୍କର ଆଗରେ ଯିବାକୁ ହୁଏନି, ପଛରେ ଯିବାକୁ ହୁଏ। ରାଜାଙ୍କ ଆଗରେ, ଭକ୍ତଙ୍କ ଆଗରେ, ଗୁରୁଜନଙ୍କ ଆଗରେ କେବେ ଯିବାକୁ ହେବନି। ପୋଲିସ ଆଗରେ ଜଣେ ଯଦି ଯାଉଥିବ ତାହେଲେ କିଏ ସେ ଯାଇଥିବ? ଚୋର ହିଁ ଯିବ। ରାଜାଙ୍କ ଆଗରେ ଯିଏ ଯାଉଥିବେ ଜଣାପଡ଼ିବ ଯେ ରାଜାଙ୍କ ଆଗରେ ଯାଉଛନ୍ତି ମାନେ ଫାଶୀ ଦେବାକୁ ନିଆହେଉଛି ତାଙ୍କୁ। ତେଣୁ ଗୁରୁଜନଙ୍କ ଆଗରେ ଯିବା କଥା ନୁହଁ। ସଦାଚାର ଜ୍ଞାନ ଅଛି ଶଙ୍କର ବଳଦେବ ପ୍ରଭୁ ସ୍ୱୟଂ। ତେଣୁ ସେଇ ଜ୍ଞାନରେ ବସୁଦେବ ମହାରାଜଙ୍କ ପଛରେ ପଛରେ ଯାଉଛନ୍ତି। ବବରସ ପର୍ଜନ୍ୟ ଉପାଂଶୁ ଗର୍ଜିତ ଶେଷ ଅନ୍ୱଗାତ ବାରି ନିବାରୟନ ଫଣେ। ଏବେ ଚିନ୍ତା କରୁଛନ୍ତି, ଧୀରେ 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 ବସୁଦେବ ମହାରାଜ ଆଗକୁ ଆସିଲେ। ସେପଟେ ସାରା ଜଗତ ନିଦ୍ରାରେ ମୋହିତ ଅଛି। ନିଦ୍ରାରେ ମୋହିତ ସକଳ ବୃଷ୍ଟି କରନ୍ତି ମେଘମାଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନିଦ୍ରାରେ ସମସ୍ତେ ମୋହିତ ଅଛନ୍ତି। ମେଘମାଳ ମାନେ ବୃଷ୍ଟି କରୁଛନ୍ତି। ମଘୋନି ବର୍ଷତ ଅସକୃତ ଜମାନୁଜା ଗମ୍ଭୀରତୋୟୌ ଘନବୋମିମ ଫେନିଲା ଭୟାନକା ଆବର୍ତ ଶତାକୁଳା ନଦୀ ମାର୍ଗ ଦଦୌ ସିନ୍ଧୁରିବ ଶ୍ରୀୟପତେ। ଡ୍ରେନରେ ଅନେକ ପାଣି ଆସିଗଲା, ଯମୁନା ନଦୀରେ ପଶିବାକୁ ଲାଗିଲା। ଯମୁନା ଦୁଇ କୂଳକୁ ସ୍ପର୍ଶ କରି ବଢ଼ିବାକୁ ଲାଗିଲେ, କାୟା ବିସ୍ତାର କଲେ। କାରଣ ଯମଙ୍କର ସାନ ଭଉଣୀ ତ, ତେଣୁ ଭୟଙ୍କର ରୂପକୁ ଦେଖାଉଛନ୍ତି। କିନ୍ତୁ ବାସ୍ତବରେ ଯମୁନା ମହାରାଣୀ ହୃଦୟକୁ ଖୋଲୁଛନ୍ତି, ହେ ପ୍ରଭୁ, ଆପଣ ମୋତେ ବିବାହ କରିବେ ଦ୍ୱାରିକା ଗଲେ କାଳନ୍ଦୀ ରୂପରେ। ଆପଣ ଆପଣଙ୍କ ବୀରତାକୁ ପ୍ରକାଶ କରିଛନ୍ତି, ମୁଁ ମୋର ବୀରତାକୁ ପ୍ରକାଶ କରୁଛି। ବା ଆଉ ଗୋଟେ ଅର୍ଥରେ କହୁଛନ୍ତି, ହୃଦୟ ଖୋଲିକି ଦେଖାଉଛନ୍ତି, ପ୍ରଭୁ ଦେଖନ୍ତୁ, ମୁଁ ଯମର ଭଉଣୀ ହେଲେ ମଧ୍ୟ ସୂର୍ଯ୍ୟଙ୍କର ଦୁଇ ସନ୍ତାନ, ଗୋଟିଏ ପୁତ୍ର ପୁତ୍ରୀ, ଯମ ମହାରାଜ ପୁତ୍ର ଆଉ ଯମୁନା ତାଙ୍କର ପୁତ୍ରୀ, ଯମରାଜଙ୍କର ଭଉଣୀ। କହୁଛନ୍ତି ପ୍ରଭୁ, ମୁଁ ମୋ ହୃଦୟ ଖୋଲିକି ଦେଖୁଛି, ଆପଣ ଦେଖନ୍ତୁ, ମୁଁ ଦୟାବାଲି, ସଂହାର କରିବା ବାଲା ମୁଁ ନୁହଁ, ମୁଁ ତ ସମସ୍ତଙ୍କୁ ଦୟା କରୁଛି। ଆଉ ଗୋଟେ ଅର୍ଥରେ କହିଲେ, ଯମୁନା ରାଣୀ ମହାରାଣୀ ପ୍ରସନ୍ନ ହେଲେ, ପ୍ରଫୁଲ୍ଲିତ ହେଉଛନ୍ତି। କାରଣ କ'ଣ? ରାମ ଅବତାର କଥା ମନେ ପଡ଼ିଗଲା। ଭଗବାନ ରାମ ଯେତେବେଳେ ଗଙ୍ଗାକୁ ପାର ହେଇକି ଗଲେ, ଗଙ୍ଗାର କୂଳରେ ଲୀଳା କଲେ, ଗଙ୍ଗା ପାରି ହେଲେ, ଯମୁନା ନଦୀ ସେତେବେଳେ ଦୁଃଖୀ ହେଇଗଲେ। କହିଲେ, ପ୍ରଭୁ ଆପଣ ଗଙ୍ଗାକୁ ପାର ହେଲେ, ସ୍ପର୍ଶ କଲେ, ତାର ସହିତ ଲୀଳା ବିହାର କଲେ, କିନ୍ତୁ ମୋ ସହିତ ନୁହଁ ପ୍ରଭୁ। ଭଗବାନ କହିଲେ, ହେ ଯମୁନେ, ତମେ ଅପେକ୍ଷା କର, ପରବର୍ତ୍ତୀ ପର୍ଯ୍ୟାୟରେ କୃଷ୍ଣ ରୂପରେ ମୁଁ ଆସିବି, ସେତେବେଳେ ତମ ଜଳରେ ବିହାର କରିବି, ତମ କୂଳରେ ଲୀଳା ଖେଳା ରାସ ଲୀଳା ଆଦି କରିବି, ତମର କୂଳର ସ୍ଥିତ କଦମ୍ବ ମୂଳରେ ବଂଶୀ ବାଦନ କରିବି, ତମର ଜଳରେ ନୌକା ବିହାର କରିବି। ତେଣୁ ଯମୁନା ମହାରାଣୀଙ୍କର କୃଷ୍ଣଙ୍କର ଯେଉଁ ରାମଙ୍କ ଦ୍ୱାରା ଦିଆଯାଇଥିବା କଥା ମନେ ପଡ଼ିଗଲା, ଭଗବାନ ଆସୁଛନ୍ତି, ତେଣୁ ଆନନ୍ଦରେ ଉତ୍ଫୁଲ୍ଲିତ ହେଇ ଜଲ୍ଦି ଜଲ୍ଦି ଭଗବାନଙ୍କ ସାକ୍ଷାତକାର କରିବା ପାଇଁ ଚାହୁଁଛନ୍ତି। ବୋଲେ ଯମୁନା ମହାରାଣୀ କି
ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଗଙ୍ଗା କି ଜୟ ଜୟ ଯମୁନା କି ଜୟ ଜୟ।
ଗଙ୍ଗା କି ଜୟ ଜୟ ଯମୁନା କି ଜୟ ଜୟ।
ଭାନୁ ଦୁଲାରୀ ରାଧା ପ୍ୟାରୀ କି ଜୟ ଜୟ।
ଭାନୁ ଦୁଲାରୀ ରାଧା ପ୍ୟାରୀ କି ଜୟ ଜୟ।
ଗଙ୍ଗା କି ଜୟ ଜୟ ଯମୁନା କି ଜୟ ଜୟ।
ଗଙ୍ଗା କି ଜୟ ଜୟ ଯମୁନା କି ଜୟ ଜୟ।
ବୋଲ ଯମୁନା ମହାରାଣୀ କି
ଜୟ।
ହରେ କୃଷ୍ଣ ହରେ କୃଷ୍ଣ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।